ବିଜ୍ଞାନ ନିମନ୍ତେ ଆଧୁନିକ ଜୀବନ ସହଜ ହୋଇଯାଇଥିଲେ ମଧ୍ୟ ଏମିତି କିଛି ଜିନିଷ ଅଛି ଯାହା ବିଜ୍ଞାନକୁ ମାତ୍ ଦେଇଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ପେରୁର କୁସ୍କୋ ଅଞ୍ଚଳରେ ଅପୁରିମେକ୍ ନଦୀ ଉପରେ ତିଆରି ହୋଇଥିବା ଘାସ ଦଉଡ଼ି ପୋଲ। ଏହା ଇନକା ରୋପ୍ ବ୍ରିଜ୍ ନାମରେ ମଧ୍ୟ ପରିଚିତ। ପ୍ରାୟ 600 ବର୍ଷ ତଳେ ଏହି ପୋଲ ଇନକା ସାମ୍ରାଜ୍ୟ ସମୟରେ ନିର୍ମାଣ କରାଯାଇଥିବାରୁ ଏହାର ଏପରି ନାମକରଣ ହୋଇଛି। ଏହି ପୋଲକୁ ତିଆରି କରିବା ପାଇଁ 120ଟି ଦଉଡ଼ି ବ୍ୟବହାର ହୋଇଛି। ପୁରୁଷମାନେ ଏହାକୁ ତିଆରି କରୁଥିବା ବେଳେ ମହିଳାମାନେ ନଦୀର ଦୁଇ ପାର୍ଶ୍ୱର ଉଚ୍ଚା ସ୍ଥାନରେ ବସି କୋୟା ଇଚୁ ନାମକ ମଜବୁତ ଘାସରେ ଏହି ଦଉଡ଼ି ବୁଣିଥିଲେ। ଏହି ପୋଲ ଆଜି ମଧ୍ୟ ବିଶ୍ୱର ଏକ ଆଶ୍ଚର୍ଯ୍ୟଜନକ ପୋଲ ଭାବେ ଖ୍ୟାତି ଅର୍ଜନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।